ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁନ ନନ୍ଦ। ଆପଣମାନେ ଦେଖୁଛନ୍ତି ଟେକ୍ ଟକ୍ ଓଡ଼ିଆ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଏମିତି ଏକ ଟ୍ରିକ୍ସ, ଯେଉଁ ଟ୍ରିକ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ରେ ଆପଣ ଆପଣଙ୍କର ଫଟୋ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ଫଟୋ କିମ୍ବା ଯାହାର ବି ଫଟୋ ଆପଣ ରଖିପାରିବେ। ତ ଆପଣ କେମିତି ରଖିବେ, କେଉଁ ଟ୍ରିକ୍ସ, ସେ ଟ୍ରିକ୍ଟା କ'ଣ, ସେ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ ଫାଷ୍ଟ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଟ୍ରିକ୍ଟି କେମିତି ଆପ୍ଲାଏ କରିବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେ ନାହିଁ। ଫାଷ୍ଟ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ମାଇ ଫଟୋ ଫୋନ୍ ଡାଏଲର ସର୍ଚ୍ଚ କରନ୍ତୁ ଏବଂ ଇନଷ୍ଟଲ୍ କରନ୍ତୁ ଏଇ ଆପ୍ସକୁ। ଯେଉଁ ଦେଖୁଛନ୍ତି, ତାକୁ ଇନଷ୍ଟଲ୍ କରନ୍ତୁ। ତ ମୁଁ ଏବେ ଇନଷ୍ଟଲ୍ କରିଦେଉଛି। ଟିକେ ଟାଇମ୍ ନେବ, ତ ମୁଁ ତାକୁ ଟିକେ ଭିଡ଼ିଓକୁ ଟିକେ ସ୍କିପ୍ କରିଦେଲି। ଟିକେ ଟାଇମ୍ ଲାଗିବ ଇନଷ୍ଟଲ୍ ହେବା ପାଇଁ, ୱେଟ୍ କରିବା। ଇନଷ୍ଟଲ୍ ହେଇସାରିଲା ପରେ ଆମେ ତାକୁ ଏବେ ଓପେନ୍ କରିବା। ଆପ୍ସକୁ ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ ଏବଂ ଆମକୁ କେତେଟା ପରମିସନ୍ ମାଗିବ। ଆମେ ସବୁ ପରମିସନ୍କୁ ଏନାବଲ୍ କରିଦେବା। ଯେମିତି ଦେଖୁଛନ୍ତି, ଯେଉଁ ସବୁ ରାଇଟ୍ କ୍ଲିକ୍ କରିଦେବା, ସବୁ ଜାଗାରେ କ୍ଲିକ୍ କରିକି ଆଉ ସବୁ ଆଲାଉ କରିଦେବା। ସବୁ ମୁଁ ଆଲାଉ କରିଦେଉଛି। ଯାହା ବି ପରମିସନ୍ ମାଗିବ ସବୁ ଏନାବଲ୍ କରିସାରିଲା ପରେ ଏବେ ଆମେ ବ୍ୟାକ୍ କରିବା ଏବଂ ଦେଖନ୍ତୁ, ଏବେ ପୁଣି ଆମେ ସେ ଆପ୍ସକୁ ଓପନ୍ କରିବା। ଦେଖନ୍ତୁ, ଆପ୍ସକୁ ଓପନ୍ କଲା ପରେ କେମିତି କିବୋର୍ଡ଼ ଦେଖାଗଲା, ବ୍ୟାକଗ୍ରାଉଣ୍ଡରେ ଯେଉଁ ଭିଡ଼ିଓ ପ୍ଲେ ହେଉଛି। ତ ଆମେ ଏବେ ବ୍ୟାକଗ୍ରାଉଣ୍ଡରେ କେମିତି ନିଜର ଫଟୋ ଲଗାଇବା ତାହା ଏବେ ଦେଖିବା। ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇବା ପାଇଁ ଫାଷ୍ଟ ଆମେ ଆପ୍ସକୁ ଓପନ୍ କରିବା ଏବଂ ଉପରେ ଯେଉଁ ଥ୍ରୀଟା ଚିହ୍ନ ଯେଉଁ ଅଛି, ଏଇଟା, ଏଇ ଚିହ୍ନକୁ ଆପଣ କ୍ଲିକ୍ କରିବେ। ତ ଏଇ ଚିହ୍ନ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ସେଟିଂକୁ ଯିବେ ଏବଂ ସେଟିଂକୁ ଗଲା ପରେ ଦେଖନ୍ତୁ, ନେକ୍ସଟ କ'ଣ କରିବା ଆମେ ଦେଖିବା। ସେଟିଂକୁ ଗଲା ପରେ ଆପଣ ଏ ଯେଉଁ ଡାଏଲର ଯେଉଁ ଲେଖା ହେଇଛି, ସେ ଡାଏଲର କ୍ଲିକ୍ କରିବେ। ଡାଏଲର କ୍ଲିକ୍ କଲା ପରେ ତଳେ ଏମିତି ଥିମ୍ର ଅପସନ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଥିମ୍ର ଅପସନ୍ରେ ଆପଣ କ୍ଲିକ୍ କରିବେ। ଥିମ୍ର ଅପସନ୍ରେ କ୍ଲିକ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ତ ଆପଣ ଏଠାରେ ବହୁତ ଗୁଡ଼ାଏ ଅପସନ୍ ଅଛି ତଳେ ଦେଖନ୍ତୁ। ତ ଆପଣ ଏଇ ଭିଡ଼ିଓ କିମ୍ବା ଯାହା ଫଟୋ ଯେଉଁ ଅଛି, ଆପଣ ସେଟା ବି ଦେଇପାରିବେ ବ୍ୟାକଗ୍ରାଉଣ୍ଡରେ, କିମ୍ବା ଆପଣ ନିଜର ଫଟୋ କିମ୍ବା ଯାହାର ଏଇ ଫଟୋ ଆପଣ ଦେଇପାରିବେ। ତ ନିଜର ଫଟୋ ଦେବା ପାଇଁ ଫାଷ୍ଟ ଆପଣ ଏଇ ଯେଉଁ ପିକ୍ ଇମେଜ୍ ଯେଉଁ ଲେଖା ହେଇଥିବ, ସେ ଜାଗାରେ କ୍ଲିକ୍ କରିକି ଆପଣ ଭିତରକୁ ଯିବେ। ତ ପିକ୍ ଇମେଜ୍ ଭିତରକୁ ଗଲା ପରେ ଆପଣ ଫଟୋକୁ ଆଡ଼ଜଷ୍ଟ କରିବେ। ତ ମୁଁ ମୋ ଫଟୋକୁ ଟିକେ ଆଡ଼ଜଷ୍ଟ କରିଦିଏ। ତ ଆଡ଼ଜଷ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା, ତଳେ ଆପ୍ଲାଏ ଲେଖା ହେଇଥିବ, ତ ଆପଣ ଆପ୍ଲାଏକୁ କ୍ଲିକ୍ କରିବେ। ଆପ୍ଲାଏ ହେଇସାରିଲା ପରେ ଓକେ କରିଦେବେ। ଦେନ୍ ଆପଣଙ୍କର ଫଟୋ ସେଟ୍ ହେଇଗଲା। ତ ଦେଖିବା ଏବେ କେମିତି ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କ ଡାଏଲର ପ୍ୟାଡ଼ ଓପନ୍ କଲା ପରେ ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡରେ ଆସିଯିବ। ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।